ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗକୁ ବହୁତ ସାରା ସ୍ୱାଗତ। ବୋଉ ମୋର ପିତା ଶାଗ ବାଛୁଛି। ଆଜି ହେଲା ସୋମବାର ଆଉ ମାଙ୍କଡ଼ ତ ଆମକୁ ଆଉ ବିଲକୁଲ ମାନୁନାହାନ୍ତି। ଆଉ ହେଲା ବହୁତ ସାରା ଶାଗ ଆସିଥିଲା, ଡାଲମା ହେବ, ଶାଗ ହେବ, ବହୁତ କିଛି ହେବ। ନନା ଦୋକାନରୁ ଦହିବରା ପଠାଇଥିଲେ। ଦହିବରା ଖାଇଦେଇକି, ଦହି ପାଣି ଟିକେ ପିଇ ଦେଇକି ମୋ ମନ ପୁରା ଶାନ୍ତି ହେଇଗଲା। ତାପରେ ରୋଷେଇବାସରେ ଲାଗି ପଡ଼ିଲି। ଆଜି ବନେଇବି କୋବି ତରକାରୀ। ଆଉ କେମିତି କ'ଣ ବନଉଛି ଦେଖନ୍ତୁ। ଏଇ କୋବି ତରକାରୀ ଯଦି ଆପଣମାନେ ଏମିତି ବନେଇ କେବେ ଖାଇଥିବେ, ତାହେଲେ ମୋତେ କମେଣ୍ଟ କରି ନିହାତି କହିବେ। ପ୍ରଥମେ କଡ଼େଇରେ ତେଲ ପକାଇକି ଖଡ଼ା ମସଲା, ପିଆଜ ପକାଇ ପିଆଜକୁ ଟିକେ ଭାଜି ନେଇଥିଲି। ପିଆଜ ଭାଜି ହେଇସାରିଲା ପରେ ଅଦା ରସୁଣ ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ଟମାଟୋ ଦୁଇଟାକୁ ଟିକେ କଷି ନେଇଥିଲି। କଷି ହେଇସାରିଲା ପରେ ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ ପକାଇକି ତାକୁ ଟିକେ କଷିଥିଲି। କଷି ହେଇସାରିଲା ପରେ କୋବିକି ପକାଇକି ତାକୁ ଘୋଡ଼େଇ ଦେଇଥିଲି। ଘୋଡ଼େଇ ହେଇସାରିଲା ପରେ କିଛି ସମୟ ପରେ ତାକୁ ଏପଟ ସେପଟ କରିଥିଲି। ଏପଟ ସେପଟ କରିକି ପାଣିକି ପୁରା ଶୁଖା ଶୁଖା ଭଳିଆ କରିଦେଇଥିଲି। ଆମର ରେଡ଼ି ହେଇଗଲା ଗୋଟେ କୋବି ତରକାରୀ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ। ନିହାତି ଏ ରେସିପିଟା ବନେଇକି ଖାଇବେ।